ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଫନି ସୁବ୍ରତ, ମୁଁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ରାତି 10ଟା 10:30 ପାଖାପାଖି ହେଇଗଲାଣି। ଦେଖିପାରୁଥିବେ, ଏ ମୋ ସାଙ୍ଗ ମୋତେ ମାନେ 50 କିଲୋମିଟର ଦୂରରୁ ଧରିକି ଆସିଛନ୍ତି। ମାନେ ମୁଁ ଗୋଟେ ମେସିନ୍ ଲୋଡ଼୍ ହେବ, ମାନେ ସେ ମେସିନ୍ର ମାନେ ଅପରେଟର ନାହିଁ, ଗୋଟେ ମେସିନ୍ରେ ଗୋଟେ ଲୋଡ଼୍ ହେବ ଆମ ମାନେ କମ୍ପାନୀର। ତ ମାଲିକ ବି କଲ୍ କରିଥିଲା, ତୁ ଆସେ, ମେସିନ୍ ଗୋଟେ ଲୋଡ଼୍ କରିକି ପଳେଇବୁ। ତ ସେଥିପାଇଁ ମାନେ ସନ୍ଧ୍ୟାରୁ ସେ ଗଲେଣି ମୋତେ ନେବା ପାଇଁ, ମାନେ ପଳେଇଥିଲେ ମୋ ସାଙ୍ଗ। ମାନେ ଏଇନା ବର୍ତ୍ତମାନ 10:30 ହେଲାଣି, ଖାଇକି ବାହାରିଲା କ'ଣ ଦେଖିପାରୁଥିବେ ସାଙ୍ଗମାନେ, ପାଟି ମାନେ କେମିତି ପୁରା କୁହୁଳା ବାହାରୁଛି ସାଙ୍ଗମାନେ, ପୁରା ଶୀତ ମାନେ କାକର କେଉଁ ଭଳିଆ ଦେଖାଯାଉଛି, ପୁରା କୁହୁଡ଼ି କେଉଁ ଭଳିଆ ପଡ଼ିଲାଣି ସାଙ୍ଗମାନେ ଦେଖିପାରୁଥିବେ। ଏତେବେଳେ ମାନେ ଏଇଟା ଟିକେ ଇଏଟା ବୋଲି ମାନେ ଜଣାପଡ଼ୁନି, ଟାଉନ୍ ଜାଗାଟା ନା, ସେଥିପାଇଁ ଟିକେ ଜଣାପଡ଼ୁନି। ହେଲେ ବି କୁହୁଡ଼ି ମାନେ ପୁରା ଏତେ ଲାଗିଲାଣି, ପୁରା ଦିମାଗ ଖରାପ ହେଇ। ଦେଖିପାରୁଥିବେ ସାଙ୍ଗମାନେ, ପୁରା ପାଟିରୁ ପୁରା କୁହୁଳା ବାହାରୁଛି, ବାମ୍ଫ ବାହାରୁଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୋ ସାଙ୍ଗ ବି ପୁରା ସ୍କୁଟି ଚଲେଇକି ସିଏ ପୁରା ଜୋସ୍ରେ, ଆଉ ମୁଁ ବି ପୁରା ଜୋସ୍ରେ। ଏଇଟା ବନେଇ ଦେଇଛୁ ଆମେ। ଓହୋ, ପରଦେଶୀକୁ ଭୁଲି ପାରିବିନି। ତ ଗାଇସ୍, ଦେଖିପାରୁଥିବେ ଟ୍ରଲର ପଳେଇ ଆସିଛି, ମୋ ସାଙ୍ଗ ସେଇଠି ଅଛନ୍ତି। ଏହାତେ ବର୍ତ୍ତମାନ ଏବେ ଟ୍ରଲର ଲୋଡ଼୍ କରିବା। ଚାଲ, ଏବେ ବର୍ତ୍ତମାନ ଲୋଡ଼୍ କରିବା। ଶୀତ ବି ପୁରା ବହୁତ ଥଣ୍ଡା ଲାଗିଲାଣି, ଲୋଡ଼୍ କରିଦେଇକି ରୁମ୍କୁ ପଳେଇବା। ସାଙ୍ଗ, ନିଅ ମୋବାଇଲ ନିଅ।
ଆସୁ ଆସୁ।
ବାସ୍ ବାସ୍ ବାସ୍।